ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଢ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର। ଗରିବ ପିଲାମାନଙ୍କ ପାଇଁ ସରକାରୀ ଖର୍ଚ୍ଚରେ ସିବିଏସ୍ଇ ପାଠ ପଢ଼ାଇବାକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଠନ କରାଯାଇଥିଲା। ଏହାକୁ ଆହୁରି ଆଗକୁ ନେଇ ବ୍ୟବସ୍ଥାକୁ ସରଳୀକରଣ କରାଯିବ। ପୂର୍ବରୁ କିଛି ଆଦର୍ଶ ବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଥିଲା। ଏବେ ସବୁ ଆଦର୍ଶ ବିଦ୍ୟାଳୟରେ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ବିଶେଷକରି ଛାତ୍ରମାନଙ୍କ ପାଇଁ ବିଦ୍ୟାଳୟକୁ ନୂତନ ରୂପ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଇ ବିଷୟବସ୍ତୁର ୱେବ୍ ପ୍ରକାଶନ କରାଯିବ। ସରକାରୀ ୱେବସାଇଟ୍ ମାଧ୍ୟମରେ ଏହି ପାଠ୍ୟପୁସ୍ତକଗୁଡ଼ିକ ଉପଲବ୍ଧ ହେବ। ଏହା ବ୍ୟତୀତ ମାର୍କସିଟ୍ ଓ ସାର୍ଟିଫିକେଟ୍ଗୁଡ଼ିକ ପାଇବା ପାଇଁ ଅନ୍ଲାଇନ୍ରେ ଉପୁଜୁଥିବା ସମସ୍ୟାର ସମାଧାନ ହେବ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଇ ସମାଧାନ ବ୍ୟବସ୍ଥା ହେବ।
ଗାର୍ଲସ ମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ଅଛି, କିନ୍ତୁ ପୁଅ ପିଲାମାନଙ୍କର ପାଇଁ ନାହିଁ। ତ ସେଠି କେମିତି ପୁଅ ପିଲାମାନଙ୍କର ବି ହେବ, ଯେଉଁମାନେ ଦୂର ଦୂରାନ୍ତର ଗରିବ ପିଲାମାନେ, ଯେଉଁମାନେ ମଫସଲରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସେମାନେ ସବୁଦିନ ସ୍କୁଲକୁ ସେମାନେ ଯିବା ଆସିବା ତାଙ୍କ ପାଇଁ କଷ୍ଟ। ସେଇଥିପାଇଁ ଆମେ କିଛି ସ୍କୁଲରେ ବି ଯେମିତି ବଏଜ୍ ହଷ୍ଟେଲ ବି ହେବ।
ପ୍ରତି ବ୍ଲକରେ ଖୋଲାଯାଇଛି ଆଦର୍ଶ ବିଦ୍ୟାଳୟ। ହେଲେ ଗାଁରୁ ଆସୁଥିବା ପିଲାମାନଙ୍କ ଘର ସ୍କୁଲଠାରୁ ଦୂରରେ ପଡୁଛି। ପାଣିପାଗ ଖରାପ ହେଲେ ସେମାନେ ଆଉ ସ୍କୁଲ ଆସିପାରୁନାହାନ୍ତି। ହଷ୍ଟେଲରେ ରହିଲେ ପାଠପଢ଼ା ଜାରି ରହିବା ସହ ମନିଟରିଂ ପାଇଁ ସ୍କୁଲ କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେଇପାରିବେ।
ତା ଦ୍ୱାରା କ'ଣ ହେଉଛି ନା, ପିଲାମାନେ ରହିଲେ, ସେ ପାଠ ପଢ଼ିଲେ ଆଉ ଶିକ୍ଷକମାନେ ମଧ୍ୟ ତାକୁ ଭଲ ନିରୀକ୍ଷଣ କରିବେ। ପାଠପଢ଼ା ପିଲାଙ୍କର ବହୁତ ଭଲ ହେବ। ଭଲ ପିଲା ଭଲ ପାଠ ପଢ଼ି ବାହାରିବେ ବୋଲି ମୋର ମଧ୍ୟ ଏଇଟା ପୁରା ବିଶ୍ୱାସ ରହିଛି ଯେ ପ୍ରକୃତରେ ଆଦର୍ଶ ବିଦ୍ୟାଳୟ ଯେଉଁ ଖୋଲା ହେଉଛି ବର୍ତ୍ତମାନ ଆମର ହଷ୍ଟେଲ ପୁଅମାନଙ୍କ ପାଇଁ, ଏଇଟା ବହୁତ ଭଲ ହେବ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଅନେକ ସମୟରେ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ହେଇଥିଲା, ଭଲ ନିଶ୍ଚିତ ଭାବରେ ଥିଲା। ଏବଂ ଯେଉଁ ପିଲାମାନେ ଦୂରରୁ ପାଠ ପଢ଼ୁଛନ୍ତି ବା ଧରାଯାଉ ଗୋଟେ ଗୋଟେ ବ୍ଲକ ଭିତରୁ 5 କିଲୋମିଟର ସ୍କୁଲର ଦୂରତା ରହୁଛି, ସେମାନେ ଯିବା ଆସିବାରେ ଅସୁବିଧା ହେଉଥିଲା, କମ୍ୟୁନିକେସନରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଆଉ ହେବନି। ଏବଂ ଅନେକ ମେଧାବୀ ଗରିବ ପିଲା ବି ମଧ୍ୟ ପାଠ ପଢ଼ୁଛନ୍ତି, ନିହାତି ଭାବେ ସେମାନଙ୍କ ପାଇଁ ବି ଗୋଟେ ସୁବିଧା ହେଲା। ନିହାତି ଭାବରେ ଇଏ ଗୋଟେ ଭଲ ପଦକ୍ଷେପ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ହେବା ସହ ସୁରକ୍ଷା ପାଇଁ ବି ଗୁରୁତ୍ୱ ବଢୁଛି। ନିୟମିତ ଭାବେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ଓ ଦୈନିକ ବିବରଣୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଖରେ ଦାଖଲ କରିବା ନେଇ ମତାମତ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।